ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ଆମର କ୍ଷୀର ଗଇଁଠା ବନେଇଛି। ଆଜି ମିଠା ଖାଇବାକୁ ବହୁତ ମନ ହେଲା, ତ ମୁଁ ଆଜି ଭାବିଲି ଆଜି ସ୍ପେଶାଲ୍ ଆମର ଜଗନ୍ନାଥଙ୍କର ପୁରୀରେ ଲାଗୁଥିବା କ୍ଷୀର ଗଇଁଠା ଭୋଗଟିକୁ ମୁଁ ଆଜି ଫଲୋ କରିବି। ତ ମୁଁ ଆଜି ବନେଇଛି କ୍ଷୀର ଗଇଁଠା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର କ୍ଷୀର ଗଇଁଠା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ବି ଏମିତି ଥରଟେ ବନେଇବେ। ମୁଁ କେତେ ସହଜ ଭାବରେ ଭିଡ଼ିଓଟିକୁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ଆମେ କ୍ଷୀର ଗଇଁଠା ବନେଇବା। ବହୁତ ଦିନ ପରେ ଆଜି କ୍ଷୀର ଗଇଁଠା ଖାଇବାକୁ ବହୁତ ମନ ହେଲା, ତ ମୁଁ କହିଲି ଚାଲନ୍ତୁ ଆଜି ଆମେ କ୍ଷୀର ଗଇଁଠା ଟିକେ ବନେଇଦେବା ଫଟାଫଟ ସେ। ଦେଖନ୍ତୁ, ମୁଁ ଏଥିରେ ଅରୁଆ ଚାଉଳକୁ ବତୁରେଇକି ଭଲସେ ଧୋଇ ନେଇଛି। ଆମର ଏଇଟା ନୂଆ ଚାଉଳ। ନୂଆ ଚାଉଳରେ ସବୁବେଳେ ପିଠା କଲେ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ନୂଆ ଚାଉଳକୁ ବତୁରେଇ ଦେଇଥିଲି। ଦେଖନ୍ତୁ, ମୁଁ ନଡ଼ିଆକୁ ଭଲସେ କୋରି ନେଇଛି, ତାକୁ ଏ ଭିତରେ ଦେଇଦେବା। ପାଣିକୁ ଏଥିରେ ଆଡ଼୍ କରିଦେବା। ଟିକେ ଅଦାକୁ ଏଥିରେ ଦେଇଦେବା। ଚାଲନ୍ତୁ ଭଲସେ ଆମେ ଆକୁ ଗ୍ରାଇଣ୍ଡର କରିଦେବା ଚିକଣ ଭାବରେ। ଏଥିରେ ଆମର ଅଳ୍ପ ଚିନିକୁ ଦେଇଦେବା। ଆମର କାଜୁ ଭାଜିବା। ଦେଖନ୍ତୁ, ଆମର ଫୁଟଣ, ଗୋଲମରିଚ, ଆମର ଟିକେ ଜିରା, ତେଜପତ୍ରକୁ ଦେଇଦେଉଛି। ଦେଖନ୍ତୁ, ମୁଁ ଭଲସେ ଗ୍ରାଇଣ୍ଡର କରିନେଇଛି। ଆମର ନୂଆ ଚାଉଳ, ଚିନି, ନଡ଼ିଆକୁ ଆ ଭିତରେ ଦେଇଦେବା। କ୍ଷୀର ଗଇଁଠା ଆମର ବହୁତ ଟେଷ୍ଟି। କ୍ଷୀର ଗଇଁଠା ଖାଇବା ପାଇଁ ସମସ୍ତଙ୍କର ବହୁତ ଫେଭରେଟ୍। ଦେଖନ୍ତୁ, ଆମର କ୍ଷୀର ଗଇଁଠା ଆଜି କେତେ ବଢ଼ିଆ ସେ ବନେଇବା। ଟିକେ ପାଣି ଦେଇଦେବା ଏଥିରେ। ତାକୁ ଧୀରେ ଧୀରେ ଚଳେଇବା, ନହେଲେ ସେ ପୁରା ଗୋଳା ହେଇଯିବ। ଦେଖନ୍ତୁ, ସେ କେମିତି ବହଳିଆ ହେଇ ହେଇ ଆସିଛି। ଆମର ଗଞ୍ଜାମରେ ଏଇଟା ଅଧିକାଂଶ ଗୁରୁବାର ପୂଜାରେ କରନ୍ତି। ଅଧିକାଂଶ ଏଇଟା ଆମର ଗୁରୁବାର ମା ଲକ୍ଷ୍ମୀଙ୍କ ପାଖରେ ଭୋଗରେ ଲାଗୁଛି ଏ କ୍ଷୀର ଗଇଁଠାଟା। କିଏ କେଉଁ ଷ୍ଟାଇଲର ବନାଉଛି। ଦେଖନ୍ତୁ କେମିତି ବହଳିଆ ହେଇ ହେଇ ଆସିଛି। ଦେଖନ୍ତୁ, ପୁରା ଜନ୍ତୁଣି ହେଇ ଆସିଲାଣି।
ଘିଅକୁ ଦେଇଦେବା। ଦେଖନ୍ତୁ, ଆମର ଜନ୍ତୁଣି ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମ ଜନ୍ତୁଣି ବନିକି ପୁରା ରେଡ଼ି ହେଇଯାଇଛି। କେତେ ସ୍ମୁଥ୍ ହେଇଛି, କେତେ ବଢ଼ିଆ ହେଇଛି। ତାକୁ ଆମେ ଏମିତି ଗୋଲ ଗୋଲ କରିକି ସବୁ ପ୍ରସ୍ତୁତ କରି ରଖିବା। ଦେଖନ୍ତୁ, ଦେଖନ୍ତୁ, ଆମର ଜନ୍ତୁଣିକୁ ଭଲ ଭାବରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇ ଦେଇଛି, ଗୋଲ ଗୋଲ କରିକି ରଖିଦେଇଛି। ଚାଲନ୍ତୁ ଆମର ତପିଲି ବସେଇଦେବା। ଏଥିରେ ଆମର ଭଲସେ ହେବ, ସିଝିବାରେ ବହୁତ ସୁବିଧା ହେବ ଏଥିରେ। ସେଥିପାଇଁ ମୁଁ ବହୁତ ବଡ଼ ତପିଲି ନେଇଛି। ଚାଲନ୍ତୁ ଗ୍ୟାସ୍କୁ ଅନ୍ କରିଦେବା। ସେଥିରେ ଆମର ଦେଶୀ ଘିଅ ଟିକେ ଦେଇଦେବା। ତେଜପତ୍ର, ଟିକେ ଜିରା, ଗୋଲମରିଚ, ଗୋଟେ ଗ୍ଲାସ୍ ପାଣି ଦେଇଦେବା। ସେଥିରେ ଆମର ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ଟିକେ ଛେଚିକି ରଖିଛି ଅଦାକୁ ଦେଇଦେବା। ଗୋଟେ ପ୍ୟାକେଟ୍ କ୍ଷୀରକୁ ଆମେ ଦେଇଦେବା। ଚିନିକୁ ଦେଇଦେବା। ଗୋଳେଇ ଦେବା। ଦେଖନ୍ତୁ, ଆମର କ୍ଷୀର ଫୁଟି ଆସିଲାଣି। ସେଥିରେ ଆମର କାଜୁ ଦେଇଦେବା। ଦେଖନ୍ତୁ, ଏଇଟା ଆମର ପୁରୀରେ ଜଗନ୍ନାଥଙ୍କ ପାଖରେ ବି ଭୋଗ ଲାଗୁଛି। ଜଗନ୍ନାଥଙ୍କର ବି ଏଇଟା ବହୁତ ପ୍ରିୟ। ଆପଣମାନେ ଏମିତି ବନେଇକି ନିଶ୍ଚୟ ଖାଇବେ। ଏବଂ ଯେତେବେଳେ ଆମର ସିଝିଯିବ, ସବୁ ପିଠା ଗୁଡ଼ାକ ଉପରେ ଭାସିବ। ଚାଲନ୍ତୁ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିବା। ଦେଖନ୍ତୁ, ଆମର କ୍ଷୀର ଗଇଁଠା ବନିକି ରେଡ଼ି ହେଇଯାଇଛି।
ଚାଲନ୍ତୁ, ଆମର ବାଉଲକୁ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏଟା ମୋର ବହୁତ ଫେଭରେଟ୍, ବହୁତ ଟେଷ୍ଟି ବି। ଆପଣମାନେ ବି ଏମିତି ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଆମର କ୍ଷୀର ଗଇଁଠା, ଆପଣମାନେ ବି ଏମିତି ଥରଟେ ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.